ହୋମଗାର୍ଡ ବାକି ପାଞ୍ଚ ସେକ୍ସନ ବାହାରକୁ ଯିବେ। ହୋମଗାର୍ଡ ବାହାରକୁ ସବୁ ରୋଡ କ୍ଲିୟର କରିବେ। ଆଉ ପୁଣି ବଢ଼ିଗଲା, ପୁଣି ବଢ଼ିଗଲା। ଇମରଜେନ୍ସି ପୁଣି ସେଇଟା ହେବ, ପୁଣି ସେଇଟା ହେବ। ଆମ ରଥ ସାମ୍ନାରେ ଯୋଉ କ୍ଲିୟରାନ୍ସ ରଥି ଅଛନ୍ତି, ଆମ ସାମ୍ନାରେ ଯୋଉ ରଥ କ୍ଲିୟରାନ୍ସ ରଥି ଅଛନ୍ତି, ସାମ୍ନାରେ ବ୍ୟାରିକେଡ, ଆମ୍ବୁଲାନ୍ସ, ଆମର କୀର୍ତ୍ତନ, ଏମାନଙ୍କୁ ଦେଖିଲେ କ୍ଲିୟର କରିବ। କ୍ଲିୟରାନ୍ସ ରଥି ମାରିବ।
1, 2, 3, 4 ରୋପ ତ ଫୋର୍ସ ଯବାନମାନେ ଦୟାକରି ରୋପ ସିଧା ଲାଇନରେ ଯାଆନ୍ତୁ। ରୋପରେ ମୁତୟନ ହୋଇଥିବା ଅଫିସର ଏବଂ ଯବାନମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଯଥାକ୍ରମେ ତାଙ୍କର ରୋପର ପଛରେ ଛିଡ଼ା ହେଇଯାଆନ୍ତୁ। 1 ନମ୍ବର ରୋପ, 2 ନମ୍ବର ରୋପ, 3 ନମ୍ବର ରୋପ, 4 ନମ୍ବର ରୋପ, ସେମାନେ ରୋପରେ ମୁତୟନ ହୋଇଥିବା ଅଫିସର ଫୋର୍ସ।
ଯାହାର ଡ୍ୟୁଟି ନାହିଁ, ଯାହାର
ଯଥାକ୍ରମେ 1, 2, 3, 4, ଡାହାଣ ପଟେ 1 ନମ୍ବର, ତାପରେ 2, ତାପରେ 3, ତାପରେ 4।
ଯାହାର ଡ୍ୟୁଟି ଜ୍ୟାକେଟ ନାହିଁ, ସେମାନେ ଦୟାକରି ବାହାରି ଯାଆନ୍ତୁ। ଯାହାର ଜ୍ୟାକେଟ ନାହିଁ, ଦୟାକରି ବାହାରି ଯାଆନ୍ତୁ। ଡ୍ୟୁଟି ନାହିଁ, ଦୟାକରି ବାହାରି ଯାଆନ୍ତୁ। ଏସ୍ଏଫ୍ ରକ୍ଷଣ ପଛପଟିକୁ, ଏସ୍ଏଫ୍ ପଛପଟେ, ଏମାନେ ବାହାରେ। ଏସ୍ଏଫ୍
।
ଯେଉଁ ପୋଲିସ ଭାଇମାନଙ୍କୁ ଦେଖାଯିବ ସେମାନେ ମନ୍ଦିରର ରଥ ଚାରିପଟେ ଥିବା ଇନର କର୍ଡନ ଆଉଟର କର୍ଡନ ଭିତରେ ବିନା ଡ୍ୟୁଟିରେ ବଳଭଦ୍ର ରଥରେ ଅଛନ୍ତି, ସେମାନଙ୍କୁ ଧକ୍କା ମାରି କଢ଼ାଯିବ। ଏଇଟା ଆଇଜି ସାହେବଙ୍କ ଅର୍ଡର, ପୁରା ଷ୍ଟ୍ରିକ୍ଟ ଅର୍ଡର। ଇନର କର୍ଡନ ଭିତରେ କୌଣସି ଭଲେଣ୍ଟିୟର ଯଦି ଆପଣମାନଙ୍କର ସେବା କରିବାର ଅଛି, ତାହେଲେ ବାହାରେ ପବ୍ଲିକରେ ସେବା କରନ୍ତୁ। ଯାହାର ଇନର କର୍ଡନ ଭିତରେ ଯେଉଁମାନେ ରହୁଛନ୍ତି ଭଲେଣ୍ଟିୟର, ସେମାନେ ଟୋଟାଲି ରହିବେ ନାହିଁ। ସେମାନେ ଆଉଟ ଅଫ୍ କର୍ଡନରେ ଜନସାଧାରଣଙ୍କ ସେବା କରିବେ। ଦୟାକରି ଏଇଟା ଆଇଜି ସାହେବଙ୍କ ଅର୍ଡର। ଜୟ ଜଗନ୍ନାଥ ଭଗବାନ କି, ସୁଭଦ୍ରା ଦେବୀ କି, ବଳଭଦ୍ର ଭଗବାନ କି। ପୋଲିସ ଭାଇମାନଙ୍କର ଟିକେ ସାଉଣ୍ଡ ଶୁଣାଯାଉନି। ଏତେ ଥଣ୍ଡା ପାଗରେ ପୁରା ଗରମ ନୁହଁ। ବୋଲ ସୁଦର୍ଶନ ମହାରାଜ କି। ପୋଲିସ ଭଉଣୀ ଓ ମା ମାନେ କେହି ଟିକେ ହୁଳୁହୁଳି ବି ଦେଇପାରୁନ ମହାପ୍ରଭୁ। ଏକ ବିଶେଷ ସୂଚନା, ଆଇଜି ସାହେବଙ୍କ ଅର୍ଡର, ଯେଉଁମାନେ ଜ୍ୟାକେଟ ପିନ୍ଧିନ ଏବଂ ବଳଭଦ୍ର ରଥରେ ଡ୍ୟୁଟି ନାହିଁ, ସେମାନଙ୍କୁ ଦେଖାଯିବ ଯଦି ରଥ ଦଉଡ଼ି ଟାଣିବାରେ ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି କିମ୍ବା ଇନର କର୍ଡନ ଆଉଟର କର୍ଡନ ଭିତରେ ଦେଖିବାକୁ ମିଳେ, ତାଙ୍କୁ ତୁରନ୍ତ କର୍ଡନ ବାହାରକୁ କାଢ଼ି ଦିଆଯିବ। ଏକ ବିଶେଷ ସୂଚନା।